ସବୁ ନାଚୁଥିଲ କି? ରଘୁ ନାଚୁଥିଲ କି? ହେଇଠି ହେଇଠି କଣ ଗାଉଛ?
କି ମୁନିଆ।
ବଜା ବଲକେ ମୁନିଆରେ ବଜା, ଇ ବଲକେ ମୁନିଆରେ ବଜା, ଇ ବଲକେ ମୁନି।
ଆରେ ସାଣିଲେ ସ୍ୱର।
ଆରେ ରସାଣିଲେ ସ୍ୱର, ଆହାର ସାଣିଲେ ସ୍ୱର।
ଆଉ ନାଇଁ ବାପ ନନ୍ଦନ କୋପେ ଜର।
କୋପେ ଜର ଜରରେ ଭଲା, କୋପେ ଜର ଜର, ଅନାଇ ବାଟ ନନ୍ଦନ, କୋପେ ଜର ଜର।
ଏତିକି ବେଳେ ଦେବର୍ଷି ନାରଦ ନାରାୟଣ ନାରାୟଣ। ଏତିକି ବେଳେ ଆଜ୍ଞା ହନୁମାନ ଯେ ରାଗିଗଲା, କହିଲେ, ହେ ବାବୁ,
ନାରାୟଣ ନାରାୟଣ ନାରାୟଣ।
ବନ୍ଦ କର ଏ ନାରାୟଣ ଧ୍ୱନି।
କାହିଁକି ବାବା? ମୋର ତ ବାଳୁତ କାଳରୁ ମୁଁ ଏ ପ୍ରଭୁଙ୍କ ନାମ ଗାଉଛି।
ବନ୍ଦ କର ସେ ନାରାୟଣ ନାମ, ଏ ଅରଣ୍ୟରେ ଚାଲିବନି।
ହେ ନାରାୟଣ ନାରାୟଣ, ଆଉ କଣ ଚାଲେ ବାବା?
ଏ ଅରଣ୍ୟ ଭିତରେ କେବଳ ରାମ ଭଜନ ହେଇପାରିବ, ରାମ ବ୍ୟତୀତ ଏଠି କୌଣସି ନାମ ଚାଲିବନି।
କାହିଁ ବାବା, ମୁଁ ସେ ଜାଣିପାରୁନି କିଛି। ନାରାୟଣ ନାରାୟଣ।
ବନ୍ଦ କର ବାରମ୍ବାର ସେ ନାରାୟଣ ନାମ ନିଅ ନା।
କାହିଁକି?
ଏତିକି ବେଳେ ଦେବର୍ଷି ନାରଦ କହିଦେଲେ, ଏଇ ନାରଦ କହିଲେ, ଇଏ ରାମ ନାମ ମୁଁ ନେବି?
ହଁ। ରାମ ନେଇପାରିବିନି।
ଶୁଣ।
ହଁ।
ରେ ମାଙ୍କଡ, ରାମର କୋଉ ଗୁଣଟା ଅଛି ଯେ ମୁଁ ଆଜି ରାମ ନାମ ନେବି?
ହଁ। ରାମ ନାମ ଭଜ।
ତୋ ରାମ କଣ କରିଛି କହ।
ମୋ ରାମ କଣ କରିଛି?
ଆଁ?
ରାମ ବହୁତ କାମ କରିଛନ୍ତି। ମୋ ପ୍ରଭୁଙ୍କ ନାମ ନେଇଯା।
ଆଁ?
ମୁଁ ମୁକ୍ତି ହେଇଯିବୁ।
କହିଲା, ୟା ରାମ ନାମରେ ମୁକ୍ତି ନାହିଁ ଏ ଜଗତରେ। କହିଲା, ରାମ ନିନ୍ଦା ନ ସହିଲା।
ଆରେ ରାମ ନିନ୍ଦା ନ ସହିଲା ରେ, ରାମ ନିନ୍ଦା ନ ସହିଲା, ରାମ ନିନ୍ଦା ନ ସହିଲା।
ଆରେ ପବନ କୁମାର।
ଆରେ ପବନ କୁମାର।
ଧରିଲା ନାରଦ ଶିଖୁ ଦକ୍ଷିଣ ହସ୍ତ।
ଆରେ ଦକ୍ଷିଣ ହସ୍ତରେ ଭଲା, ଦକ୍ଷିଣ ହସ୍ତର, ଦକ୍ଷିଣ ହସ୍ତରେ ଭଲା, ଦକ୍ଷିଣ ହସ୍ତର।
ଏଇ ସମୟରେ କହିଲା, ରାମ ନିନ୍ଦା ସହି ପାରିଲାନି।
ନା।
ଧରିଦେଲା।
ହୁଁ।
କହିଲା, ଏଇ କିଏ ତମେ?
କଣ ହେଲା? ହୁଁ।
କିଏ ତମେ?
ଉପୁଡ଼ିଯିବ, ସବୁ ଉପୁଡ଼ିଯିବ, ଛାଡ଼ିଦିଅ, ଉପୁଡ଼ିଯିବ।
ଧରିଦେଲା ଯେତେବେଳେ ଆଜ୍ଞା ଦାଢିକି, ଦାଢିଟାକୁ ଡାହାଣ ହାତରେ ହନୁମାନ ଧରି ଯେତେବେଳେ ଟିକିଏ ଟେକିଦେଲା, କିଲା ବଉଳ।
ହଁ। ହଁ। ହଁ, କିଏ ଦେଲା? ଏ ବାପା ମା, ସବୁ ଉପୁଡ଼ିଗଲା।
ଏତିକି ବେଳା ନାରଦ ଚିନ୍ତା କଲା, ୟା ମାଙ୍କଡ ମାରିଦବ।
ହଁ।
କହିଲେ, ହେ ହେଇ, କହିଲା, ଛାଡ଼େ ଛାଡ଼େ।
ହଁ। ଛାଡ଼ିଦେ, ଛାଡ଼ିଦେ।
ଆରେ ତୋ ରାମ ପଛକା ବଡ, ତୁ ପଛକା ବଡ ଭକ୍ତ।
ତୁ ବଡ ଭକ୍ତ, ଛାଡ଼ିଦେ, ଛାଡ଼ିଦେ, ଚାଷ ଛାଡ଼ିଦେ।
ଏତିକି ବେଳା ରାମଙ୍କୁ ଯେତେବେଳେ ବଡ କହିଲା, ଭକ୍ତକୁ ବଡ କହିଲେ, ହନୁମାନ ଜି ଆଜ୍ଞା ନାରଦଙ୍କୁ ଛାଡ଼ିଦେଲେ।
ହଁ ହଁ ବାସ୍।
ଆଁ? ଇଏ ନାରଦଙ୍କୁ ଛାଡ଼ିଦବା ପରେ ହନୁମାନ ଜି କହିଲେ, ଭାଇ, ମୁଁ ବଡ ଭକ୍ତ ନୁହଁ।
ହଁ। ହଁ। ନା।
ମୋ ପ୍ରଭୁର ନାମ ହଉଛି ବଡ।
ବଡ।
ଆଁ?
ହଁ।
ଏ ସମୟରେ ନାରଦ କହିଲେ, ହନୁ, କହିଲା, ତୋ ପ୍ରଭୁ ବଡ, ତୁ ବଡ ଭକ୍ତ ପଛେ।
ହଁ ହଁ। ହଁ, ଛାଡ଼ିଦେ।
କାହିଁକି ବଡ ଭକ୍ତ କହିଲେ ନା, ପ୍ରଭୁ କହିଛନ୍ତି ବଡ ଭକ୍ତ।
ବାସ୍।
ନାରଦଙ୍କ ଦାଢି ମୁଠାଟା ଯେତେବେଳେ ଧରିକିରି ଟେକି ଦେଲାଣି ଦିଥର, ବାପା ଇଲୁଆ ପୁଅ ବୁଲା କହିକି କହିଲେ, କହିଦେବି ଏତିକି ବେଳେ।
ଗଲା। ହଁ।
କହିଲା, ହଁ ରେ, ତୁ ବଡ ଭକ୍ତ।
ତୁ ବଡ ଭକ୍ତ।
ଆଁ?
ତୁ ବଡ ଭକ୍ତ।
କହିଦେଲା ବେଳେ ହନୁମାନ ଯିଏ କହିଲେ, କହିଲେ, ମୁଁ ବଡ ଭକ୍ତ ନୁହଁ।
ହଁ। ଆଉ?
ଆଁ?
ହଁ।
କହିଲା, ସୀତାରାମ ମୋର ୟା ହୃଦୟର ଦେବତା, ୟା ତାଙ୍କ ବିନୁ ନାହିଁ।
ଆନ, ତାଙ୍କ ବିନୁ ନାହିଁ ଆନ।
ତାଙ୍କ ଦୟା ପରେ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସମସ୍ତେ ତୃଣରୁ ହୀନ ହେ ଦେବ।
ଦେବ ହେ ଦେବ, ଆହେ ଦେବ ହେ ଦେବ।
ଚନ୍ଦ୍ର, ବରୁଣ, କୁବେର ଯିଏ ଆସିଲେ କାହାକୁ ମାନେ ନା।
ନା।
ତେଣୁ ମୋ ପ୍ରଭୁ ହଉଛନ୍ତି ବଡ, ମୁଁ ତାର ଦାସ।
ହଁ।
ହେ ଭାଇ, କାହିଁକି ଆପଣ ଏଡ଼େ ବଡ କଥା କହିଦେଲେ?
ଓ। ହଁ।
ନାରଦ କହିଲା, ମାଙ୍କଡ ମତେ କଣ ଭାଇ ଡାକିଲ?
ଭାଇ ଭାଇ, ତୁ ଭାଇ ନା?
ହଁ?
ହଁ।
ହନୁମାନ କହିଲେ, ହେ ନାରଦ, କହିଲା ମୁହିଁ ଶିବ ଏ ବିରଜୁ ଜନମ
ହଁ ହଁ। ବାସେ। ମା।
ତୁମେ